ନୃଶଂସ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ମାରି ବସ୍ତା ଭିତରେ ଭର୍ତ୍ତି କରିଦେଲା ସ୍ୱାମୀ। ଘର ଭିତରେ ସ୍ତ୍ରୀ ସହିତ ଝଗଡ଼ା କରି ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲା ସ୍ୱାମୀ। ଶେଷରେ ସ୍ତ୍ରୀକୁ ମାରିଲା, ଘରେ ତାଲା ପକାଇଦେଲା। ଦର୍ଶକ ବନ୍ଧୁ, ଘର ଭିତରେ ମହିଳା ଜଣକ ଆଙ୍ଗୁଳି ଦେଖାଇ ଯେଉଁ ବସ୍ତା ଦେଖାଉଛନ୍ତି, ସେହି ବସ୍ତାରେ ଅଛି ସ୍ତ୍ରୀର ଶବ। ସ୍ତ୍ରୀକୁ ମାରି ଏ ବସ୍ତା ଭିତରେ ପୁରାଇ ଦେଇଛି ସ୍ୱାମୀ। ଆଉ ବସ୍ତା ଭିତରେ ସ୍ତ୍ରୀକୁ ପୁରାଇ ଘରେ ତାଲା ମାରି ଦେଇଥିଲା ସ୍ୱାମୀ। ହଁ ଆଜ୍ଞା, ସ୍ୱାମୀ ହେଇ ସ୍ତ୍ରୀ ସହିତ ଏମିତି କିଛି କାଣ୍ଡ ଘଟାଇ ଦେଇଛି। ଆଉ ଯେତେବେଳେ ଗାଁ ଲୋକେ ଜାଣିଥିଲେ ସ୍ୱାମୀ ତାର ସ୍ତ୍ରୀକୁ ମାରି ଏମିତି ବସ୍ତାରେ ଭର୍ତ୍ତି କରି ଘରେ ରଖିଛି, ସେତେବେଳେ ଗାଁ ଲୋକ ସ୍ୱାମୀକୁ ଦଉଡ଼ିରେ ବାନ୍ଧି ଗଛ ତଳେ ପକାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ପ୍ରଦୀପ। ଆଉ ପ୍ରଦୀପ ଆଜି ନିଜ ସ୍ତ୍ରୀ ସହିତ ଯାହା କିଛି କରିଦେଇଛି, ଗାଁ ଲୋକେ ପ୍ରଦୀପକୁ ଏମିତି ବାନ୍ଧିକି ରଖିଥିଲେ। ତେବେ କେଉଁଝର ଜିଲ୍ଲା ବାରିଆ ଥାନା ଷଡ଼ଙ୍ଗୀ ଗ୍ରାମରେ ଦେଖିବାକୁ ମିଳିଛି ଏମିତି କିଛି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ। ନିଜ ସ୍ତ୍ରୀକୁ ମାଡ଼ ମାରି ମାରି ହତ୍ୟା କରିବା ପରେ ଘଟଣାକୁ ଲୁଚାଇବା ପାଇଁ ବସ୍ତାରେ ସ୍ତ୍ରୀର ମୃତଦେହକୁ ପୁରାଇ ସିଲେଇ କରିଦେଇଥିବା ସ୍ୱାମୀ ପ୍ରଦୀପ ଆଉ ସେହି ବସ୍ତାକୁ ଘର ଭିତରେ ଚାବି ପକାଇ ରଖିଦେଇଥିଲା। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବା ପରେ ଏମିତି କିଛି ଜଘନ୍ୟ କାଣ୍ଡ ଭିଆଇ ଦେଇଥିଲା ସ୍ୱାମୀ ଜଣକ। ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ସ୍ୱାମୀ ପ୍ରଦୀପକୁ ହାତଗୋଡ଼ ବାନ୍ଧି ସେଇଠି ଅଟକ ରଖିଥିଲେ। ଆଉ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ନିଜ ହେଫାଜତକୁ ନେଇଛି। ଖାଲି ଦେଖିବାକୁ ବାକି ରହିଲା, ସ୍ତ୍ରୀକୁ ମାରି ବସ୍ତାରେ ଭର୍ତ୍ତି କରିଥିବା ଏହି ନୃଶଂସ ସ୍ୱାମୀକୁ କୋର୍ଟ ଆଗକୁ କେଉଁ ଦଣ୍ଡ ଦେଉଛି। କେଉଁଝର ପାଟଣାରୁ କ୍ୟାମେରାମ୍ୟାନ୍ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।